ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମମତା ଫ୍ୟାମିଲି ବ୍ଲଗ୍ରୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଲରେ ଅଛି କ'ଣ, ଭଲରେ ନାହିଁ। ବର୍ତ୍ତମାନ ଯାଉଛି ହସ୍ପିଟାଲ, କ'ଣ ହେଉଛି କ'ଣ ନାହିଁ ଦେଖିବା କ'ଣ ହେଉଛି। ହଠାତ୍ ବାହାରିଲି ହସ୍ପିଟାଲ। ହେଉଛି ଦକ୍ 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 ହେଇକି ଦାନ୍ତ ଫାନ୍ତ ପୁରା ଦରଜ ହେଇକିରି କିଛି ନାହିଁ, ଖାଇ ପିଇ ପାରୁନି। ଯିବି ଦେଖିବା ଦାନ୍ତ ଡାକ୍ତରକୁ ଦେଖିବାକୁ। ଚାଲନ୍ତୁ ଯିବା ହସ୍ପିଟାଲ, ଦେଖିବା କ'ଣ ହେଉଛି କ'ଣ ନାହିଁ, କ'ଣ ଡାକ୍ତର କହୁଛି ଦେଖିବା। ଢୋକିବନି ଛେପ, ବହୁତ କଷ୍ଟ ହେଉଛି ମୋତେ, ବହୁତ କଷ୍ଟ ହେଉଛି ଭାରି। କ'ଣ କରିବି? ଦକ ଦକ ହେଇଛି, ବହୁତ କଷ୍ଟ ହେଉଛି, ଖାଇ ପିଇ ପାରୁନି, ଭାରି କଷ୍ଟ। ଡାକୁ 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 ହେଉଛି। ମେଡ଼ିକାଲ ଯିବାକୁ କେଉଁଠି, କେଉଁ ମେଡ଼ିକାଲକୁ ଯିବା ଦେଖେଇବା ଆଗ? କେଉଁ ମେଡ଼ିକାଲ ଯିବା?
ଦାନ୍ତ ମେଡିକାଲ ଥିଲା ନା କ'ଣ?
ଦାନ୍ତ ମେଡ଼ିକାଲ କେତେ ଅଛି, ସବୁଆଡ଼େ ଦାନ୍ତ ମେଡ଼ିକାଲ ଅଛି। ଦେଖିବା, ଦେଖ।
ଡେଣ୍ଟିଷ୍ଟ ପଢୁଛନ୍ତି, ଚାକିରି ବାକିରି ନାହିଁ, କ୍ଲିନିକ୍ ଖୋଲୁଛନ୍ତି ଆଉ।
ଆଉ କ'ଣ କରିବା ଅସୁବିଧା? ଦେଖେଇବାକୁ ଡାକ୍ତର। ଆମେ ଚାଲୁଲୁ। ଦେଖ କେମିତିଆ ଗଳି ବାଟରେ ବାଟ, ସେ ଏତିକି ପାହାଚ ଆସିକିରି। ଡକ୍ଟର ବୋଲା ଦାନ୍ତ ଉପାଡ଼ିବାକୁ ପଡ଼ିବ। ବୋପା ମା, କି କଷ୍ଟ! ଖାଇ ପିଇ ପାରୁନି, କିଛି ନାହିଁ। ଦେଖିକି ଆଣି କାଲି ପୁଣି ଆସିକିରି ଦାନ୍ତ ଉପାଡ଼ିବାକୁ ପଡ଼ିବ କି କ'ଣ ତା ଠିକଣା ନାହିଁ। ଯାଉଛି, ମେଡ଼ିସିନ ନେଇକି ଯିବି। ଦରଜ ବହୁତ। ଡାକ୍ତର କହୁଛି ସଫା କରିବ, ନହେଲେ ଉପାଡ଼ିବ। ସଫା କଲେ ପୁଣି ବି ଉପାଡ଼ିବାକୁ ପଡ଼ିବ। ବହୁତ କଷ୍ଟ ହେଉଛି। ଦାନ୍ତ ନଥିଲେ ତ କିଛି ହେବନି, ଖାଇ ପିଇ ପାରିବେନି। ଏ କେଡ଼େ ଦାନ୍ତ ହେଉଛି, ବହୁତ କଷ୍ଟ। ଏଇଟା କ'ଣ କୋତରିଆ ଡବାରୁ ପାଣି ପୁରେଇକି ଦେଉଛି ନା କ'ଣ? ଅପରିଷ୍କାର ଡବା ନାଇଁ। ଏଠି ଯେଉଁଟା ଗୋଟେ ଦେଖୁନ ଥୁଆ ହେଇଛି।
କୋଉଟା?
ଏଇଟା ଗୋଟେ ପାଣି ବୋତଲ।
ସେଇଟା ପିଇବା ପାଇଁ ଲୋକ।
ଏ କୋତରା ପାଣି ଗୁଡ଼ାକ।
ସେଇଟା କୋତରା ନୁହଁ।
ଭଲ ଦେଖାଯାଉଛି।
ସେ ତା ବୋତଲଟା କୋତରା।
ଅପରିଷ୍କାର।
दीजिए, एक प्लेट दीजिए।
କାକୁଡ଼ି ଗୁଡ଼ା ଚୋବେଇ ପାରିବି।
ସେଟା କହିବି ପକେଇବନି, ପକେଇବନି।
ଆଉ ତା ଦେଲାଣି ତ ବୋଧେ ନା କ'ଣ?
ସେଟା ଆମର।
ଆଁ?
ଲୁଣ ଫୁଣ ଯଦି ପକେଇବ କ'ଣ କହିଲେ ସେ ଦବ।
ମୁଁ କିଛି ଖାଇବିନି, ମୋର ଦାନ୍ତ କ'ଣ ହେଉଛି, ତୁ ଖା। କଷ୍ଟ ହେଉଛି, ଦାନ୍ତକୁ ଦାନ୍ତ ବାଜିଗଲେ କ'ଣ କରିବ? ଖାଇବ କେମିତି, ପିଇବ କେମିତି? ଭାରି କଷ୍ଟ। ମୁଁ ଖାଇବି, ମୋ ଦାନ୍ତ କ'ଣ ହେଉଛି ପା। ଆସେ। ସେ କଥା ହେଉଛନ୍ତି ଲୋକ। ପୁଅ ନେଇ ଡଷ୍ଟବିନ୍ରେ ପକେଇଲା ବୋଲି କାଗଜ ଜରି କଥା ହେଉଛନ୍ତି। ଆସେ ଏ ବାବା। ହେରା ଆମ ମିଠା ଗୁଡ଼ା ତ ଖାଉନ, ବସି ମିଠା ଖାଇବ ଆ ବାରି। ଏ ବାପା। କ'ଣ କରିବି, ଖାଇବାନି ଆଇସ୍କ୍ରିମ୍। ମୋ ପୁଅ ମୋ ପାଇଁ କିଣିକିରି ଆଣିଛି। ଦାନ୍ତକୁ ଦାନ୍ତ ବାଜିଗଲେ କ'ଣ ହେଉଛି?
ଖାଇବାକୁ ପଡ଼ୁଛି ଔଷଧ। ଦାନ୍ତ ଫାନ୍ତ ପୁରା ଦରଜ। ଟିକେ ଚାଟ୍ ଖାଇଲି, ଟିକେ ଆଇସ୍କ୍ରିମ୍ ଖାଇଲି। ଏବେ ଗୋଟେ ମେଡ଼ିସିନଟେ ଖାଇଦେଲେ ଟିକେ କମିଯିବ କାଳେ ଦରଜ। କ'ଣ ଦୁଇଟା ଖାଇବ? ଏଥିରୁ ଗୋଟେ, ଏଥିରୁ ଗୋଟେ ନା କ'ଣ? ଅଛି ପୁଅ, ଗୋଟେ ଦିଅ ଆଗ। ଏଇଟା ଖୋଲିଦେଲା ଟିକେ, ଏଇଟା ପୁରା ଖୋଲିଦିଅ। ଦୁଇଟା ବଟିକା ଖାଇବା।
ଦେଖିଲୁ ମାମା, ଦାନ୍ତ କେମିତି ହେଲା?
ତୁ ଦାନ୍ତ ହବ।
ରହ, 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 ମୁଁ
ଭାରି କଷ୍ଟ ହେଉଛି, କ'ଣ କରିବି? ଦାନ୍ତକୁ ଦାନ୍ତ ଲାଗିଗଲେ।
ଏଇଟା ହଉନି ରେ।
ଇଚ୍ଛା ହଉନି ଘରକୁ ଯିବା ପାଇଁ, ମୋତେ କଷ୍ଟ ହେଉଛି। ପୁଅ କହୁଛି ମୁଁ ବୁଲିବି, ଆଉ ଟିକେ ବୁଲି ଆସିବ ବୋଲି। ଆଉ ଟିକେ ବୁଲି ଆସିବ। କୁଆଡ଼େ ଯିବୁ ବୁଲି? ଘରକୁ ଯିବା ଭାରି?
ହଁ।
ହେଇଛି ମୋର ରାତି ସାରା ନିଦ ନାହିଁ, କିଛି ନାହିଁ, ଖାଇବା ପିଇବା ନାହିଁ, ଖାଇ ପିଇ ପାରୁନି, ବହୁତ କଷ୍ଟ ହେଉଛି। ଏବେ ଯାଉଛି ଟିକେ ଡାଇବେଟିସ୍ଟା ପରୀକ୍ଷା କରିବି, ଦେଖିବା କ'ଣ ହେଇଛି। ଟିକେ ମେଡ଼ିକାଲରେ ପହଞ୍ଚିଗଲି। ଦେଖିବା, ଖାଇବା ପୂର୍ବରୁ ଗୋଟେ ଡାଇବେଟିସ୍ ଚେକ୍ ହେବ, ପୁଣି ଖାଇବା ପରେ ପୁଣି 2 ଘଣ୍ଟା ପରେ ପୁଣି ଟେଷ୍ଟ ହେବ। ଟିକେ ଦେଖିଦେବା କ'ଣ ହେଇଛି। ବହୁତ କଷ୍ଟ ହେଉଛି, ରାତି ସାରା ନିଦ ନାହିଁ, କିଛି ନାହିଁ। ଚାଲନ୍ତୁ ଦେଖିବା କ'ଣ ହେଉଛି ଏବେ। ତୁ ଆଡ଼େ ଆସେନି, ଖେଞ୍ଚି ଦେବେ। ବ୍ଲଡ଼ ନେଇଗଲେ, ତାପରେ ଦେଢ଼ ଘଣ୍ଟା ପରେ ଆସିବି, ଖାଇକିରି ପୁଣି ଆଉ ଥରେ ଟେଷ୍ଟ କରିବି, କ'ଣ ଜଣାପଡ଼ିବ କ'ଣ ନାହିଁ। ଏଠି ବ୍ଲଡ଼ ନେଇଗଲେ, ପୁରା ଗୋଟେ ସିରିଞ୍ଜ ଫୁଲ୍ ନେଇଯାଇଛନ୍ତି ମୋର। ଟିକେ କାଟିଲା, ଆଉ କ'ଣ କରିବା? ଦୁଇଟା ଆଣିଛ, ଗୋଟେ ଟିକେ ଖାଇଦିଅ ତମେ। ମୁଁ ଖାଇପାରିବି କି ନା ଖାଇପାରିବି ଦୁଇଟା?
ଦେ, ଏଟା ଛାଡ଼।
ଟିକେ ଖାଇଦେଲି। ଏବେ ବାହାରୁଛି ଯିବା ପାଇଁ। ପୁଣି 2 ଘଣ୍ଟା ପରେ ଆସିବି, ଟେଷ୍ଟ କରିବା ଡାଇବେଟିସ୍ କ'ଣ କ'ଣ ହେଇଛି ଦେଖିବା। ରିପୋର୍ଟ ଆସିଲେ ଜଣାପଡ଼ିବ ଡାଇବେଟିସ୍ କେତେ ମାତ୍ରାରେ ବଢ଼ିଛି। ଚାଲନ୍ତୁ, ଏବେ କୁଆଡ଼େ ଆଗକୁ ଯିବା, ଦେଖିବା। ଦେଖିବା କୁଆଡ଼େ ଯାଉଛୁ, ଗାଡ଼ି ଆସୁଛି। 2 ଘଣ୍ଟା ହେଇଗଲା, ମୁଁ ଏବେ ଯାଉଛି ବ୍ଲଡ଼ ଟେଷ୍ଟ କରିବାକୁ। ଏଠି ତ ମୋବାଇଲ ଆଲାଉ ନାହିଁ, ସବୁ କିଛି ବି ଦେଇ ହେବନି। ଡାଇବେଟିସ୍ ଖାଇବା ପରେ ଟେଷ୍ଟ କଲେ ଜଣାପଡ଼ିବ କେତେ ଅଛି। ବହୁତ କଷ୍ଟ ହେଉଛି, ମାନେ ଦାନ୍ତ ପ୍ରବଳ ମାତ୍ରାରେ କଷ୍ଟ ହେଉଛି। ଦେଖ କେମିତି ହେଇଛି ଦାନ୍ତ। ଖାଇବି ପିଇପାରୁନି, କଥା କହିପାରୁନି, କିଛି ନାହିଁ। କରିବି ଏଠି ବ୍ରଣ ବି ବାହାରି ପଡ଼ିଛି। ଅବସ୍ଥା ଶୋଚନୀୟ। ରାତି ସାରା ନିଦ ନାହିଁ, ଶୋଇବା ନାହିଁ, କିଛି ନାହିଁ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ, କ'ଣ ରିପୋର୍ଟ ଆସୁଛି ଜଣାପଡ଼ିବ। ଦାନ୍ତ ବି ଓପଡ଼ା ହେବ, ଦେଖିବି କେବେ ଗୋଟେ। ଦରଜ ବିନ୍ଧା ଛିଟିକା ସବୁ ହେଉଛି। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଦେଇଦେଲି ରିପୋର୍ଟ, ଯେଉଁ ବ୍ଲଡ଼ ଦେଇଦେଲି। ଏବେ ମୁଁ ଘରକୁ ଯାଉଛି। 5ଟା ବେଳକୁ ସେ କହିଛି ରିପୋର୍ଟ ଦେବ। ଦେଖିବା କ'ଣ ରିପୋର୍ଟ ବାହାରୁଛି। ବହୁତ କଷ୍ଟ ହେଉଛି, କଥା କହି ହେଉନି। ଏମିତି ହେଇଛି ଦାନ୍ତ ଦେଖୁନ, ମଝିରେ ପୁରା ଫାଙ୍କା ହେଇଯାଇଛି। ଖାଇ ପିଇ ବି ହେଉନି, ବହୁତ କଷ୍ଟ ହେଉଛି। କ'ଣ କରିବି? ରାତି ନିଦ ନାହିଁ, କାନ୍ଦି କାନ୍ଦି ଦିନ ଯାଉଛି ବସିକି। ଏମିତି କଷ୍ଟ ହେଉଛି ଯେ। ତ ଖାଇ ହେଉନି ଯେ ଏଠି ପଖାଳ ଭାତ ବାଇଗଣ ପୋଡ଼ା କରିକି ଖାଉଛି। ସିଏ ତାଙ୍କର ଏଠି ଚିକେନ୍ ଭାତ ଖାଉଛନ୍ତି। କ'ଣ ଖାଉଛୁ ତୁ? ଚିକେନ୍ ଭାତ?
ନା, ମୁଁ ଖାଉଛି।
ଖାଇ ହେଉନି, ପାଟିରେ ଘା ହେଇଛି ଯେ ଭାରି କଷ୍ଟ ହେଉଛି ଗିଳିବାକୁ। କ'ଣ ଖାଉଛ? ସେ ଲେଗ୍ ପିସ୍ ଖାଉଛି। ତୁ ଭଲ ଲେଗ୍ ପିସ୍ ଚିହ୍ନିଛୁ ନା କ'ଣ?
ଲେଗ୍ ପିସ୍ କିଏ ଖାଏ?
ଏକ ନମ୍ବର ଦୁଷ୍ଟ ଛୁଆ, ଏକ ନମ୍ବର ଦୁଷ୍ଟ ଛୁଆ, ମୁଣ୍ଡ ଖରାପ କରୁଛି। ଡାକ୍ତରଖାନାରୁ ଆସିକିରି ଭାତ ଚିକେନ୍ ତରକାରୀ କଲି, ସେ ତାଙ୍କର ଖାଇଲେ। ମୁଁ ପଖାଳ ଭାତ ବାଇଗଣ ପୋଡ଼ା ନେଇକି ଭାତ ଖାଇଲି। ଯୋଡ଼ିଆ ଆଗରୁ ଖାଇ ହେଉନି, ପୁରା ବହୁତ କଷ୍ଟ ହେଉଛି। କେମିତି ହେଇଛି, କେତେ ଜୋରରେ ହେଇଛି। ଡାଇବେଟିସ୍ ଚେକ୍ କରିବାକୁ ଦେଇଛି। ଦାନ୍ତ ବି ଡାକ୍ତର କହୁଛି ଉପାଡ଼ିବାକୁ। କ'ଣ ହେବ ଦେଖିବା।
ଦରଜ ବଟିକା ଖାଉଛି। ଏଇନା ଗୋଟେ ବଟିକା ଖାଇ ବସିଥିଲି, ଗୋଟେ ବଟିକା ଖାଇଲା ବେଳକୁ ଟିକେ କମିଛି। ରାତି ସାରା କାଲି ମୁଁ ଶୋଇନି, ବହୁତ କଷ୍ଟ ହେଉଛି। ଖାଇ ହେଉନି, ପିଇ ହେଉନି, ଆଁ କରି ହେଉନି। ଉପରେ ଗୋଟେ କ'ଣ ଗୋଟେ ହେଇଛି, ସିଏ କ'ଣ ପାଚିଛି, ପାଚିକିରି ଏତିକି ଠୁମା ଭଳିଆ ହେଇଛି, ଫୁଟକା ଭଳିଆ ହେଇଛି। ସିଏ ଗୋଟେ ଆଁ କରି ହେଉନି। କେତେ ଚାରି ଦେଖା ଦାନ୍ତଟା କେମିତି ମେଲା ହେଇଯାଇଛି ବି ଏଠି କେତେ ଏଇନା କେମିତି ହେଇଛି। ବହୁତ କଷ୍ଟ ହେଉଛି। ଏଇନା କାମ ସରିଲା, ଖାଇ ପିଇ ସାରିଲେ, ବାସନ କୁସନ ମଜା ବାସନ ସରିଲା, ଯାଉ ଟିକେ ରେଷ୍ଟ ନେବି। ରାତି ସାରା କାଲି ଶୋଇ ହେଇନି, ବହୁତ କଷ୍ଟ ହେଲା। ରାତିରେ ଉଠିକିରି ବିସ୍କୁଟ୍ 2 ଖଣ୍ଡ ପାଣିରେ ବୁଡ଼େଇକିରି ଖାଇଲି। ଖାଇକିରି ଔଷଧ ଟିକେ ଖାଇଲା ବେଳକୁ ଟିକେ ଶୋଇଲି। ପୁଣି ଏଇ ସକାଳୁ ଉଠିକିରି ସେମିତି ଖାଲି ପେଟରେ ଗଲି, ଡାଇବେଟିସ୍ ଚେକ୍ କରିକି ଆସିଲି। ପୁଣି ଗଲି 2 ଘଣ୍ଟା ପରେ ଡାଇବେଟିସ୍ ଚେକ୍ କରିକି ଆସିକିରି ଏଇନା କାମ ସରୁଛି। ଯାଉ ଟିକେ ରେଷ୍ଟ ନେବି। ରେଷ୍ଟ ନେଇକିରି ଉଠିଲେ ଯିବେ ହଜବେଣ୍ଡ, ଆଣିକି ଆସିବେ ରିପୋର୍ଟ। ରିପୋର୍ଟ ଆଣିଲେ ଜଣାପଡ଼ିବ କେତେ ଡାଇବେଟିସ୍ ବଢ଼ିଛି ମୋର। ବହୁତ କଷ୍ଟ ହେଉଛି, ଖାଇ ହେଉନି, ପିଇ ହେଉନି। ଦାନ୍ତ ଗୁଡ଼ାକ ହେଉଛି, ଆଗ ଦାନ୍ତ ଚାରିଟା ଆଙ୍ଗ ଉପୁଡ଼ା ହେବ। ଏଠି ତ ଦାନ୍ତ ମୋର ଉପୁଡ଼ା ହେଇଥିଲା, ଉପୁଡ଼ା ହେଇ ଦାନ୍ତ ଫାନ୍ତ ମୋର କିଛି ନାହିଁ, ସବୁ ଉପୁଡ଼ା ହେଇଯାଇଛି। ଚାଲନ୍ତୁ ଦେଖିବା ଆଗ କ'ଣ ଆସୁଛି ରିପୋର୍ଟ, ତାପରେ ଯାହା କ'ଣ କରିବା। ଆଉ ରହୁଛି, ପଛରେ ପୁଣି କଥା ହେବା। ରିପୋର୍ଟ ଆସିଲା ପରେ କ'ଣ କେତେ ଡାଇବେଟିସ୍ ବଢ଼ିଛି, କ'ଣ ହେଇଛି କଥା ହେବା। ମୁଁ ଟିକେ ରେଷ୍ଟ ନେଇକିରି ଉଠେ, ତାପରେ ସବୁ କଥା। ଛୁଆ ବହୁତ ହଇରାଣ କରୁଛି, କିଲିବିଲି କରୁଛି, ତା ଭିତରେ ସବୁ କାମ କରିବାକୁ ପଡ଼ୁଛି। କ'ଣ କରିବା? ହଜବେଣ୍ଡଙ୍କର ଆଜି ଛୁଟି ବୋଲି, କାଲି ଥିଲା ଛୁଟି ବୋଲିକି କାଲି ନେଇକିରି ମେଡ଼ିକାଲ ଗଲେ ଡାକ୍ତର, ଦାନ୍ତ ଡାକ୍ତର କତିକି। ଆଜି ଯାଇଥିଲି ଡାଇବେଟିସ୍ ଡାକ୍ତର ଚେକ୍ କରେ, କାଳେ କେତେ ବଢ଼ିଯାଇଛି ବୋଲି। ବହୁତ କଷ୍ଟ, ବହୁତ କଷ୍ଟ ହେଉଛି। ମନ ହେଉଛି ମରିଯିବାକୁ, ଏମିତି ଇଚ୍ଛା ହେଉଛି, ଏମିତିଆ କଷ୍ଟ ହେଉଛି। ଯେମିତି ଦଉଡ଼ି ଧରିକି ଦାନ୍ତଟା ଯେମିତି ଦଉଡ଼ି ଜଣେ ଧରିକି ଟାଣେ, ସେମିତି ଲାଗୁଛି। ବହୁତ ବାଜିଗଲେ ଯାହା ଟିକେ ତୋର ଛେପ ଟେକି ହେଉନି, ଜିଭ ଦାନ୍ତ ଘଷି ହେଉନି, ଜିଭ ଛେଲି ହେଉନି, ବହୁତ କଷ୍ଟ ହେଉଛି। କରିବା, ଦେଖିବା କ'ଣ ହେଉଛି। ତାପରେ ଦାନ୍ତ ଗୁଡ଼ା ଉପୁଡ଼ା ହେବ ତ ଆଉ କିଛି ଖାଇ ପିଇ ପାରିବିନି। ଦାନ୍ତ ଉପାଡ଼ା ହେଲେ ଲଗେଇଲେ ଯେତେ ଯାହା ହେଲେ ଯେମିତି ଓରିଜିନାଲ୍ ଦାନ୍ତ ଆଉ ଡୁପ୍ଲିକେଟ୍ ଭିତରେ ଫରକ ନାହିଁ। ତାହେଲେ ଯାହାହେଲେ ତ ଲଗେଇବ। ଏତିକି ଏବେ ଏଇ ଦିନରୁ ଯଦି ଏମିତି ଖାଇବା ପିଇବା ସବୁ ବନ୍ଦ ହେଇଯିବ, ଆଗକୁ କ'ଣ କରିବ ମଣିଷ କହୁନ? ପ୍ରଭୁ, ବହୁତ ରହୁଛି, ପୁଣି ଦେଖାହେବ। ପୁଣି ଆଉ ଆସିଲେ ରିପୋର୍ଟ ପୁଣି କଥା ହେବା କ'ଣ ହେଇଛି କ'ଣ ନାହିଁ। ଯାଉଛି ରେଷ୍ଟ ନେବି। ଯାଇଛି। ଏଇଟା ଦେଖ, ମୋର ନର୍ମାଲ୍ ଅଛି ବୋଲି, ନର୍ମାଲ୍ ବୋଲି ନୁହେଁ, ଫାଷ୍ଟିଂଟା ଅଛି। ଏଇଟା ଫାଷ୍ଟିଂଟା ଅଛି, ବ୍ଲଡ଼ ସୁଗାର ଫାଷ୍ଟିଂଟା ଅଛି 156, ଖାଇବା ପରେ ମୋର 207 ଅଛି। ତଥାପି କ'ଣ ହେଉଛି ଦେଖ। ଇଏ ମୋର ରିପୋର୍ଟ ଆସିଗଲା। ବହୁତ କଷ୍ଟ ହେଉଛି, କ'ଣ କରିବା? ଦାନ୍ତ ଗୁଡ଼ାକ ବୋଧେ ଉପୁଡ଼ା ହେବ। ବହୁତ କଷ୍ଟ। ଖାଇ ପିଇ ପାରୁନି, କିଛି ନାହିଁ, କ'ଣ କରିବ? ମୁଣ୍ଡ ଖରାପ ହେଇଗଲାଣି, ପାଗଳ ହେଇଯିବ ମଣିଷ। ବହୁତ କଷ୍ଟ। ଦାନ୍ତ ଯେମିତିଆ ଦାନ୍ତ ଭିଡ଼ି ଗୋଟାରି ହେଇକିରି ହେଉଛି, କିଛି ଖାଇ ହେଉନି, ପିଇ ହେଉନି, ଶୋଇ ହେଉନି, କିଛି ହେଇପାରୁନି। ମୋର ରିପୋର୍ଟ ଆସିଯାଇଛି। ସେ କହିଛି ଭାତ ଖାଇବନି, ଖାଲି ରୁଟି ଖାଇବ। ଚେଷ୍ଟା କରିବା, ରୁଟି ତ ସବୁ ଖାଇପାରିବେନି, ତଥାପି ଚେଷ୍ଟା କରିବା ରୁଟି ଖାଇବା ପାଇଁ। ଏଇଆ ଠିକ୍ ବାଙ୍ଗଲୋରରେ ଡକ୍ଟର ମୋତେ ଏଇଆ କହିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ରହୁଛି। ଆଜି ବହୁତ ହେଲାଣି, ଏବେ 10:30 ବାଜିଗଲାଣି। ସବୁ ବର୍ତ୍ତମାନ କାମ ଫାମ ସରିଗଲା। ବର୍ତ୍ତମାନ ଆମେ ଟିଭି ଟିକେ ଦେଖୁଛି। ଟିଭି ଦେଖିକିରି, ଗୃହଲକ୍ଷ୍ମୀ ଟିଭି ଦେଖୁଛି, ତାପରେ ଦେଖିକି ଯାଇକି ଶୋଇବି। ଆଉ ମୁଁ ଆଜି ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care, ନମସ୍କାର, ଗୁଡ଼୍ ନାଇଟ୍।